ପୁଅର ବୋଉ।
ତମ ପୁଅ ନା କଣ?
ମୋ ପୁଅ ନା ବିପିନ ବିହାରୀ ଭୂଇଁଆ।
କୋଉ ଗାଁ ବାହା ହେଇଥିଲେ?
ଜୟମଙ୍ଗଳ ପ୍ରସାଦ।
କେତେ ବର୍ଷ ହେଲା ବାହା ହେଇଥିଲେ?
ଏ 8 ମାସ।
କଣ ହେଇଛି ଘଟଣା କହିଲେ?
ଘଟଣା ବୋଲେ ବାହାଘର ହେଲା, ପୁଅକୁ ସେ ଭିତରେ ଭିତରେ ତାଙ୍କ ବାକି ସୁଝା ପାଇଁ ପଇସା ମାଗିଲା। 50,000 ଥରେ, ଥରେ 70,000, ଥରେ 80,000, ଥରେ 20,000 ଏଇଟା ମାଗିଲା। ପୁଅ ନ ଦବାରୁ ତାଙ୍କେ ପ୍ଲାନ କରିକି ମୋ ପୁଅକୁ ତାଙ୍କ ଘରକୁ ଡକେଇକି ନେଲେ। ଡକେଇକି ନେଇକି ବିଷ ଖୁଆଇଲେ। ବିଷ ଖୁଆଇକି ଦଳା। ଏଇଟା ହଉଛି ସୋମବାର ପାଇଥିବ, ତାଙ୍କ ଘରେ ପାଇଥିବ 6ଟାରେ।
ସୋମବାର ନୁହଁ, ମଙ୍ଗଳବାର।
ମଙ୍ଗଳବାର ଘଟଣା ଏଇଟା। ମୋର ଆଜ୍ଞା ମନେ ପଡୁନି। ଆଉ ମଙ୍ଗଳବାର ମୋ ମୁଣ୍ଡ କାମ କରୁନି। ମୋ ପୁଅ ସଂସାର ଗଲା, ଆଉ ମୋର ମନେ ପଡୁନି। ଏଇଟା ମଙ୍ଗଳବାର କାମଟା ହେଇଛି। ତାକୁ ରାତିରେ ମାରିଛନ୍ତି, ଦଳାଦଳି କରିକି ମାରିଛନ୍ତି। ବିଷ, ଜବରଦସ୍ତିରେ ବିଷ ଖୁଆଇ ଦଳାଦଳି କରିଛନ୍ତି, ମାରିଛନ୍ତି। ବୋଲେ ଇଏ ବିକ୍ରମ ନାୟକ, ତାପରେ କୁମାରୀ ନାୟକ, ତାପରେ ବର୍ଷା ନାୟକ, ଏଠୁ ଈଶ୍ୱର ଚନ୍ଦ୍ର ପ୍ରଧାନ, ଆଉ ତାପରେ ରିଙ୍କୁ ପ୍ରଧାନ, ଏଠୁ ପ୍ରକାଶ ସେଠୀ। ଏତକ ମୋ ପିଲାକୁ ଘରେ ଦଳିକି ବାଡେଇଛନ୍ତି, ବିଷ ଦେଇକି, ଜବରଦସ୍ତିରେ ବିଷ ଦେଇକି ତାକୁ ମାରିଛନ୍ତି। ମାରି ଆସିବା ଥଣ୍ଡା ତ ପିଆଇଛନ୍ତି। ଆଉ ତାପରେ ମୋବାଇଲ ଆଉ 50,000 ଯାଇଥିଲା। ତାପରେ ମୁଁ ସୁନା ମୁଦି ପିନ୍ଧିକି ଯାଇଥିଲା, ଶ୍ୱଶୁର ଘରକୁ ଯାଇଛି ବୋଲି ଚେନ ପିନ୍ଧିକି ଯାଇଛି, ସୁନା ଚେନଟା ଛଡେଇକି ରଖିଛନ୍ତି।
କଣ ହେଇଛି କଣ?
ମୋ ପୁଅକୁ ନେଇକି ବିଷ ଖୁଆଇକି ମାରିଦେଲେ।
ତମ ପୁଅ ନା କଣ? ତମ ପୁଅ ନା କଣ?
ବିହାରୀ ଭୂଇଁଆ।
ହେଲେ?
ଡାକିକି ନେଇକି ତାକୁ ବିଷ ଦେଇଦେଲେ। ବିଷ ଦେଇକି ଆଣିକି ମେଡିକାଲରେ ପକେଇ ଦେଇକି ଆମେ ଜଣଙ୍କଠୁ ଶୁଣିକି ଗଲାବେଳକୁ ଆମକୁ ଦେଖି ଦେଇକି ଛାଡ଼ି ଦେଇକି ତାଙ୍କର ସେ ପଳେଇଲେ।
କାହିଁକି?
କାହିଁକି ସେ ଆଗରୁ କୋଉଠି କଣ।